ଜୟ ଜଗନ୍ନାଥ। ମୁଁ ବରୁଣ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ଯୋଗୁଁ ରାସ୍ତାଘାଟ ବହୁତ ଖରାପ ହେଇଯାଇଛି। ବହୁତ ଦିନ ପରେ ବର୍ଷା ବି ହେଇଛି। ଆଉ ଚାଲନ୍ତୁ, ଆସନ୍ତୁ ବୁଲିଯିବା ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଓ ମା ଦକ୍ଷିଣ କାଳୀଙ୍କ ମନ୍ଦିର।
ଚିତ୍ର କଥା ସଖୀ ଶୁଣୁଥା। ସାଗର ମନ୍ଥନେ ଅମୃତକୁ ଛାଡ଼ି, ସାଗର ମନ୍ଥନେ ଅମୃତକୁ ଛାଡ଼ି, ବିଷ ପିଇଲେ ସେ ବିଶ୍ୱ କରତା।
ଆମେ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମନ୍ଦିରରେ ବହୁତ ଦିନ ଧରି ରଙ୍ଗ କାମ ହେଇନଥିଲା, କାମ ଚାଲିଛି। ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ରଙ୍ଗ କାମ ସରିଯାଇଛି ଓ ମାଆଙ୍କ ମନ୍ଦିର ରଙ୍ଗ କାମ ଚାଲିଛି। ଦେଖିପାରୁଥିବେ, ପବନ ବି ବହୁତ ଜୋରରେ ହେଉଛି ଆଉ ଭାଇମାନେ ସବୁ କଲର୍ ଦେଉଛନ୍ତି। ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ମନ୍ଦିର ଭିତରେ ରଙ୍ଗ କାମ ସରିଗଲାଣି, କିନ୍ତୁ ଗର୍ଭଗୃହ ଭିତରେ ବାବାଙ୍କର ମନ୍ଦିର କାମ ଚାଲିଛି। ଯେହେତୁ ମନ୍ଦିରରେ ରଙ୍ଗ କାମ ଚାଲିଛି, ତେଣୁ ବାବାଙ୍କୁ କପଡ଼ା ଢାଙ୍କିକି ରଖାହେଇଛି, କାହିଁକିନା ରଙ୍ଗ ଫଙ୍ଗ ବେଶୀ ବାବାଙ୍କ ଉପରେ ପଡ଼ିଯାଇପାରେ। ଚାଲନ୍ତୁ, ବାହାରକୁ ଯିବା।
ବୃଷଭଙ୍କୁ କେବେ ଏକା ପାଇଗଲେ, ବୃଷଭଙ୍କୁ କେବେ ଏକା ପାଇଗଲେ, ଗର୍ଜନ କରୁଛି ମୋଡ଼ିବ ମଥା, ସଖୀ ଶୁଣୁଥା। ଶିବ ଦରବାରେ ବିଚିତ୍ର କଥା।
ଆସନ୍ତୁ ଦେଖିବା, ମାଆଙ୍କ ମନ୍ଦିର ରଙ୍ଗ କାମ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି।
ଦରବାରେ ବିଚିତ୍ର କଥା, ସଖୀ ଶୁଣୁଥା।
ଦେଖନ୍ତୁ, ଭାଇମାନେ ବି ରଙ୍ଗ ଦେଉଛନ୍ତି। ଉଭୟ ପାର୍ଶ୍ୱ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଭୋଳା ବାବାଙ୍କ ମନ୍ଦିର କିପରି କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଉଭୟ ପାର୍ଶ୍ୱ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଦିନ ହେଲା ରଙ୍ଗ କାମ ହେଇନଥିଲା, କିନ୍ତୁ ଏବେ ହେଉଛି। ବହୁତ ଖୁସି ଲାଗୁଛି ଦେଖିକି। ବାବାଙ୍କ ମନ୍ଦିର ରଙ୍ଗ କାମ ସରିଯାଇଛି, ମାଆଙ୍କ ରଙ୍ଗ କାମ ଚାଲିଛି।
କାର୍ତ୍ତିକେୟଙ୍କର ବାହନ ମୟୂର, ମୂଷିକ ଗଣେଶଙ୍କର। ଶିବଙ୍କର ସର୍ପ ମୂଷିକର ଶତ୍ରୁ, ଶିବଙ୍କର ସର୍ପ ମୂଷିକର ଶତ୍ରୁ, ମୟୂର ଦେଖିଲେ ସରିଲା କଥା, ସଖୀ ଶୁଣୁଥା। ଶିବ ଦରବାରେ ବିଚିତ୍ର କଥା, ସଖୀ ଶୁଣୁଥା। ଶିବ ଦରବାରେ ବିଚିତ୍ର କଥା, ସଖୀ ଶୁଣୁଥା।
ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।